ବାହାରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଗୋଟିଏ ଦିନ ପାଇଁ ରାଜଧାନୀର ସଚିବାଳୟ ସମ୍ବଲପୁରକୁ ଆସିବ। ଆସନ୍ତା 21 ତାରିଖରେ ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ଆଜି ଦୁର୍ଗାପାଲି ସ୍ଥିତ ମହାନଗର ନିଗମ କାର୍ଯ୍ୟାଳୟକୁ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ପହଞ୍ଚି ସ୍ଥିତି ପରଖି ସମସ୍ତ କାର୍ଯ୍ୟକୁ ବୁଲି ଦେଖିଥିଲେ। ଏଥିସହ ମହାନଗର ନିଗମ କାର୍ଯ୍ୟାଳୟର ଅଭିଯୋଗ ପ୍ରକୋଷ୍ଠ କୋଠରୀ, ଡେସ୍କ ଏବଂ ତା ସହିତ ମେଡିକାଲର ସୁବିଧା, ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ବିଭାଗୀୟ ମନ୍ତ୍ରୀ ବସିବା ସ୍ଥାନ ଆଦି ବିଭିନ୍ନ ପ୍ରସ୍ତୁତିର ସମୀକ୍ଷା ବି କରିଥିଲେ, ତଦାରଖ ବି କରିଥିଲେ। 21 ତାରିଖରେ ହେବାକୁ ଥିବା ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣିରେ 11 ଜଣ ମନ୍ତ୍ରୀଙ୍କ ସମେତ 15 ଜଣ ଏବଂ ସମସ୍ତ ବିଭାଗୀୟ ସଚିବ, ଅତିରିକ୍ତ ସଚିବ, ସିଏମ୍ଓ ଅଫିସର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ସବୁ ଶୁଣିବେ, ତାର ସମାଧାନ ବି କରିବେ। ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାର ଜିଲ୍ଲାପାଳ ସମେତ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଏବଂ ପୋଲିସ ଆଇଜି ମଧ୍ୟ ଉପସ୍ଥିତ ରହିବେ। ସକାଳ 8ଟାରୁ ଅଭିଯୋଗ ଶୁଣାଣି ଆରମ୍ଭ ହେବାକୁ ଥିବା ବେଳେ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଏହା ଚାଲିବ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପାଇଁ ଅନଲାଇନରେ 1000 ଲୋକଙ୍କ ଅଭିଯୋଗ ପଞ୍ଜୀକରଣ କରାଯାଇଥିବା ବେଳେ ଅଫଲାଇନରେ ମଧ୍ୟ 1000 ଲୋକଙ୍କ ଅଭିଯୋଗ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି।
ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଆପଣଙ୍କର ଝାରସୁଗୁଡ଼ା, ବରଗଡ଼, ତାପରେ ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, 10ଟି ଜିଲ୍ଲା, ନୂଆପଡ଼ା ଠାରୁ ବି ଆସିବେ। କାରଣ ବହୁତ ଲୋକଙ୍କର ଆଶା ଅଛି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଭିତରେ ସେ ଲୋକଙ୍କର 80-90% କାମ ହେଇପାରିଯାଉଛି, ଯିଏ କରୁନାହିଁ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ପ୍ରକାର ଯେଉଁ ବ୍ୟବସ୍ଥା ଅଛି, ନିଶ୍ଚିତ ଭାବରେ 21 ତାରିଖ ଦିନ ଆମ ଲୋକମାନେ ଯେଉଁମାନେ
ସଚିବାଳୟ ସମ୍ବଲପୁର ଦେଖିବେ,
ସଚିବାଳୟ ଦେଖିବେ ଏବଂ ଭୁବନେଶ୍ୱର ଯିବା ପାଇଁ ତାଙ୍କର ଯେଉଁ କଷ୍ଟ, ସେ କଷ୍ଟର ଲାଘବ ହେବ। ଏ ପ୍ରକାର ବ୍ୟବସ୍ଥା ପ୍ରଥମ କରି ଆସିଥିବାରୁ ନିଶ୍ଚିତ ଭାବରେ ଆଜି ଆମେ ସମ୍ବଲପୁରବାସୀ ତରଫରୁ, ଏ ମାଟି ତରଫରୁ, ପଶ୍ଚିମ ଓଡ଼ିଶା ତରଫରୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ।
ଅଧିକ ସୂଚନା ନେବା ସହଯୋଗୀ ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ଫୋନ ଲାଇନରେ। ତ୍ରିବିକ୍ରମ, ପ୍ରଥମ ଥର ପାଇଁ ରାଜଧାନୀ ବାହାରକୁ ଯାଉଛି ଜନ ଅଭିଯୋଗ ଶୁଣାଣି ହେବା ପାଇଁ, ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବେ। ଗୋଟେ ଦିନ ପାଇଁ ସମ୍ବଲପୁର ଯାଉଛି ମୋହନଙ୍କ କ୍ୟାବିନେଟ୍। ଏ ପୁରା ଘଟଣା କେମିତି କ'ଣ ସମ୍ବଲପୁର ପରିପ୍ରେକ୍ଷୀରେ ଗୁରୁତ୍ୱ ରଖୁଛି ଏବଂ ତା ସହିତ ସେଥିପାଇଁ ଆୟୋଜନ କ'ଣ କେମିତି?
ଦେଖନ୍ତୁ ବନ୍ଦିତା, ପୁରା ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିନ। ଆସନ୍ତା 21 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ନିଜେ ଉପସ୍ଥିତ ରହିବେ, ଅଭିଯୋଗ ଶୁଣାଣି କରିବେ ଏବଂ ଯେଉଁମାନଙ୍କର ଯାହା ଯାହା ବି ଗ୍ରିଭାନ୍ସ ଅଛି, ସେ ଗ୍ରିଭାନ୍ସ ଗୁଡ଼ିକ ଯେମିତି ତତ୍କ୍ଷଣାତ୍ ସମାଧାନ କରାଯାଇ ପାରିବ ସେ ସମ୍ପର୍କରେ ମଧ୍ୟ ଯାହା ପଦକ୍ଷେପ ନେବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ପୁରା ରାଜଧାନୀ ଉଠି ଆସିବ ପଶ୍ଚିମ ଓଡ଼ିଶା ପ୍ରାଣକେନ୍ଦ୍ର କୁହାଯାଉଥିବା ସମ୍ବଲପୁର ସହରକୁ ଏବଂ ସମ୍ବଲପୁର ସହରର ଯୋଉ ମହାନଗର କାର୍ଯ୍ୟାଳୟ ରହିଛି, ମହାନଗର କାର୍ଯ୍ୟାଳୟରେ ସବୁ ବ୍ୟବସ୍ଥା କରାଯାଇଛି। ଏପର୍ଯ୍ୟନ୍ତ 1000ରୁ ଅଧିକ ଅନଲାଇନ ରେଜିଷ୍ଟ୍ରେସନ ସରିଲାଣି, ଆଉ ମଧ୍ୟ ଅଫଲାଇନରେ ସେଇଦିନ ଯେଉଁମାନେ ଆସିବେ ସେମାନଙ୍କୁ ସିଧାସଳଖ କେମିତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ତାଙ୍କର ଯାହା ସମସ୍ୟା ଅଛି କହିବେ ଏବଂ ସମସ୍ୟାର ସମାଧାନ କେମିତି ହୋଇପାରିବ ସେ ଉପରେ ପଦକ୍ଷେପ ନିଆଯିବ, ସରକାର ନେବେ। ଏବଂ ଯେହେତୁ ଲୋକଙ୍କ ସରକାର କୁହାଯାଉଛି, ତେଣୁ ଲୋକଙ୍କ ପାଖକୁ ସରକାର ନିଜେ ଆସୁଛନ୍ତି, ମୋହନ ସରକାର ନିଜେ ଆସିବେ, ତେଣୁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଯେ ଗୋଟେ ଐତିହାସିକ ଦିନ 21 ତାରିଖ ଦିନ ସକାଳ 8ଟାରୁ ଦିନ 1ଟା ପର୍ଯ୍ୟନ୍ତ ଚାଲିବ ଶୁଣାଣି ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ସବୁ ଜିଲ୍ଲାରୁ ଲୋକମାନେ ଆସିବେ ଏବଂ ମୁଖ୍ୟତଃ ଯାହା ଯାହା ସମସ୍ୟା ପାଇଁ
ଗୋଟେ ବଡ଼ ଆୟୋଜନ ହେଉଛି, ଯେହେତୁ ପ୍ରଥମ ଥର ପାଇଁ ରାଜଧାନୀ ବାହାରେ ଜନ ଅଭିଯୋଗ ଶୁଣାଣି ହେବାକୁ ଯାଉଛି, ସେଥିପାଇଁ ପଶ୍ଚିମ ଓଡ଼ିଶାବାସୀଙ୍କ ଭିତରେ ଉଲ୍ଲାସ ଅଛି ଏବଂ ଅନଲାଇନରେ 1000, ଅଫଲାଇନରେ 1000 ଆବେଦନ ଗ୍ରହଣ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିବା କଥା ମନ୍ତ୍ରୀ ସୂଚନା ଦେଇଛନ୍ତି। ଧନ୍ୟବାଦ ତ୍ରିବିକ୍ରମ।